ଆଜି ସକାଳୁ ସକାଳୁ ପୁରା କାଉଳିଆ ପାଗ, ବର୍ଷା ପାଗ କଲାଣି। ବର୍ଷା ବି ଟିକେ ଟିକେ ବୁନ୍ଦେ ବୁନ୍ଦେ ପଡ଼ୁଛି। କ'ଣ କରିବା ଆଜି? ଆଜି ତ ଡ୍ୟୁଟି ଯାଇନି, ଝିଅକୁ ନେଇକି ଟିକେ ମେଡ଼ିକାଲ ଯିବି, ହାଫ୍ ଡେ ଛୁଟି ନେଇଛି। ଇଆଡ଼େ ନାସ୍ତା ସେଥିପାଇଁ ଆଜି ଟିକେ ଲେଟ୍ରେ ହେଉଛି। ରୁଟି ବେଲା ହେଇକି ଅଛି।
ହାଏ ସାଙ୍ଗମାନେ।
ହାଏ କଲ, ଦେଖିପାରିଲେନି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗ୍ୟାସ୍ ଅନ୍ କରିନି, ଲାଇଟ୍ ଅନ୍ ଅଛି।
ହଁ, ସାଙ୍ଗମାନଙ୍କୁ ଦେଖିକି ଗ୍ୟାସ୍ ବି ଭୁଲିଯାଅ।
ଭୋକ ଲାଗିଲାଣି ସାର୍ଙ୍କୁ। କ'ଣ ଅଛି, ରାତି 4ଟାରୁ ଉଠିକି ନିଦ ବି ଲାଗୁଛି, ଭୋକ ବି ଲାଗୁଛି।
ଜଲ୍ଦି ରୁଟି ବନେଇବ କି?
ନାଇଁ, ଘିଅ ଦେବି ତମର ପୁରା।
ହଁ, ମୋ ଲାଗି ଘିଅ ଦେଇଦେବ। ହଁ, ଏ ମିଟୁ ଭାଇ ହେଇଗଲାଣି ଇଆଡ଼େ, ମିଟୁ ଭାଇ ହେଇଗଲାଣି।
ସାର୍ କ'ଣ ପାଇଁ ଛୁଟି ନେଇଛନ୍ତି? କ'ଣ ପାଇଁ ଛୁଟି ନେଇଛ?
ଯିବି ବା ମେଡ଼ିକାଲ କହିଲି, ଝିଅକୁ ନେଇକି।
ନିଜର ଥଣ୍ଡା ହେଇଛି।
ମୋତେ ଥଣ୍ଡା ହେଇଛି, ସେଟା ଛାଡ଼ିଯିବ ଧୀରେ ଧୀରେ। ମିଟୁ ଖାଲି ଉଡ଼ିବା ପାଇଁ ଚେଷ୍ଟା କରୁଛି, ଫଟଫଟ ହେଉଛି। ପିଞ୍ଜରା ଗୁଡ଼ା କାଟିଦେଲାଣି ଚାରି ପାଞ୍ଚଟା ତାର। ଦେଖିବେ, ଏଠି ଗୋଟେ ତାର, ଏଟା ଗୋଟେ ତାର, ଏପଟେ ବି କାଟି ଦେଇ ସାରିଛି। ଏଇପଟେ ବି ତାର ଦେଖନ୍ତୁ କାଟି ଦେଇଛି। ଏ ତାର, ଏ ତାର। ସେ ଚାହୁଁଛି ଆକ୍ଚୁଆଲି ପିଞ୍ଜରାରେ ନ ରହିବା ପାଇଁ ଚାହୁଁଛି। କ'ଣ କରିବୁ, ଯାହା ଘରୁ ଆଣିଛୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମେଡ଼ିକାଲରେ ସେମାନେ ବି ଫସିଛନ୍ତି। ଆମେ ସେ ପର୍ଯ୍ୟନ୍ତ ରଖିବୁ। ଆଉ ଯାହା ରୋଷେଇ କରିବା କଥା କରିବ।
ଭାତ ଆଜି ପାଗରେ ଗରମା ଗରମ କିଛି।
ଆଜି ଶୁକ୍ରବାର।
ପାଗକୁ କିଛି ତ ଗୋଟେ କର ରାଗ।
ଚିକେନ ଆଣିବା।
ଚିକେନ କିଏ ଖାଇବ? ଚିକେନ ନାହିଁ।
ଦେଶୀ।
ଦେଶୀ ଚିକେନ ବାଗ।
ଦେଖିବା।
ତମେ ବା ପଳେଇବ।
ମିଳିଲେ ଆଣିବା, ନହେଲେ ମାଛ ଆଣିବା।
ମେଡିକାଲ ଯିବ, ମେଡିକାଲ ଆସିକି ପୁଣି ଡ୍ୟୁଟି ଯିବ, ମୁଁ କେତେବେଳେ ରୋଷେଇ କରିବି?
ମେଡ଼ିକାଲ କେତେ ସମୟ ମେଡ଼ିକାଲ?
ଜଲ୍ଦି ଏବେ କରିଦଉଛି, କାମ ସାରିଦେଇ କପଡ଼ା କାଚିବି। ସାଙ୍ଗମାନେ, କପଡ଼ା କାଚିନି, କପଡ଼ା ଫପଡ଼ା ସବୁ କାଚିକି ପୁଣି ମେଡିକାଲ ଯିବି, ସେଇ ହିସାବରେ ରୋଷେଇ। ନହେଲେ ଅଣ୍ଡା ଝୋଳ ଲାଷ୍ଟ।
ହଁ, ଅଛି ଅଣ୍ଡା ତ ନେଇଦେବ ନହେଲେ ଆଉ।
ଝିଅ ପାଇଁ ଟିକେ ଅଣ୍ଡା ସିଝେଇ ଦେବେ ମୋ ଆଗେ ଇଣ୍ଡକ୍ସନରେ।
ହଉ, ଜଲ୍ଦି ଜଲ୍ଦି ବନାଅ। ବାହାରେ ବି ସେମିତି ମାନେ ଏତିକି ଧୂଳି ହେଉଛି ବାହାରେ ଏବେ, ଡଷ୍ଟ ଆଲର୍ଜି ମୋତେ ଧରି ଦେଇଛି ଯେ ମୋ ଛିଙ୍କ ଥଣ୍ଡା ପୁରା ହେଇଯାଇଛି। ଝିଅକୁ ତ ଛାଡ଼ିକି ଆସିଲିଣି। ମୁନ୍ ରେଡ଼ି ଏବେ ଯିବା ପାଇଁ ହସ୍ପିଟାଲ। ଚାଲ, ଲକ୍ କଲ।
କ'ଣଟା ଲକ୍ କଲି?
ଚାବି ଧର। ମାମା ବି ରେଡ଼ି, ଆଉ ବାପା ରେଡ଼ି ହେଇନାହାନ୍ତି।
ବାବା ପୁରା ଫିଟ୍ ଫାଟ୍।
ଚାଲ ଚାଲ, ଉଠ ଉଠ।
ତମେ ଗାଡ଼ି ଚଲେଇବ କି? ହଉ, ଚଲେଇଲ ଗାଡ଼ି ଟିକେ। ଗାଡ଼ି ବାପା ଚଲାନ୍ତି ଗାଡ଼ି, ଚଲାଅ ଟିକେ।
ଉଠ, ଉଠ। ଧନ, ଉଠ, ମୁଁ ଯିବା, ଟାଇମ୍ ହେଇଗଲା, ଉଠ।
ଚଲେଇ ଦେ ବାପା, ବାପା ଗାଡ଼ି ଚଲେଇ ଦେ। ହଁ, ଚଲେଇ ଦେ, ହଁ।
ହେଲା ହେଲା ହେଲା।
ହଁ, ହେଇଗଲା, ଆସ, ପଳେଇ ଆସ ଏବେ।
ଦିଅ, ଧର। ହସ୍ପିଟାଲ ଆମେ ପହଞ୍ଚିଗଲୁ, ଆମ ଟିଆର୍ଏଲ୍ ହସ୍ପିଟାଲ। ମା ଝିଅ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛେ ପଛେ ଫଲୋ ଅପ୍ କରୁଛି ବଡ଼ିଗାର୍ଡ଼ ହିସାବରେ।
ପଳେଇ ଆସିଲାଣି ନା? ଭୋକ ଲାଗୁଥିଲା ନା? ଭୋକ ଲାଗୁନି। ମୁଁ କାନ୍ଦୁଥିଲେ, ତାଙ୍କୁ ଭୋକ ଲାଗୁଥିଲା, ଜାଣିପାରୁନଥିଲେ। ମୁଁ ମିଟୁକୁ ବି ଭୋକ ଲାଗୁଛି, ଆସିକି ଏବେ ବାଦାମ ଦେଲି, ବାଦାମ ଖାଉଛନ୍ତି। ଧନ, ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? ଆପଲ୍। ଆପଲ୍ ମାନେ କ'ଣ ଧନ? ଆଚ୍ଛା। ଆଉ ପୁରା ହଡ଼ବଡ଼ରେ ଆସିକି ସାର୍ ଆସିନାହାନ୍ତି, ମେଡ଼ିସିନ ଆଣିନାହାନ୍ତି, ଆମକୁ ଆଣିକି ଛାଡ଼ିଦେଲେ। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ଅଣ୍ଡା ବସେଇ ଦେଇଛି, ଆଉ ଏଠି ଡାଲି ବସେଇବି ପ୍ରେସରରେ, ପ୍ରେସର ବସେଇଛି। ଏଠି ଗରମ ପାଣି ବସେଇଛି, ମୁଁ ନା ଗାଧେଇବେ, ତାପରେ ଏଠି ଭାତ ବସେଇବି। ତ ଚାଲନ୍ତୁ, ମୁଁ ଏବେ ଅଣ୍ଡା ପାଇଁ ରେଡ଼ି କରେ ମସଲା, ଅଣ୍ଡା ଝୋଳ କରିଦେବି ଆଉ ପାମ୍ପଡ଼ କରିଦେବି। ଆଜି ଆଉ କିଛି ନାହିଁ, ସେତିକି କରିଦେବି। ଲେଟ୍ ବି ହେଇଗଲାଣି, 11:30 ହେଇଗଲାଣି। ଘଣ୍ଟାଟେ ଭିତରେ ରୋଷେଇ କଲେ ସାର୍ ପୁଣି ଖାଇକି ଯିବେ ସେକେଣ୍ଡ ହାଫ୍ରେ, ତ ସେଥିପାଇଁ ରୋଷେଇଟା ଜଲ୍ଦି ସାରିଦେବି। ଏବେ ରୋଷେଇ କରିବି।
ଆପଣଙ୍କୁ ତ ଦେଖେଇଲି, ଗୋଟେ ପଟେ ଅଣ୍ଡା ବସେଇଛି, ଗୋଟେ ପଟେ ଡାଲି ବସେଇବି। ତାପରେ ରୋଷେଇ ସାରିଲେ ଆପଣଙ୍କ ସହିତ କଥା ହେବି। ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ସାର୍ ଯାହା ଆସିନାହାନ୍ତି, ଆସିଲେ ମୁନ୍ର ଦେଖେଇଲୁ ସ୍କିନ୍ ସ୍ପେଶାଲିଷ୍ଟ ଆଉ ସାର୍ଙ୍କର ଦେଖେଇଲୁ। ତ ସେ ଆସିନାହାନ୍ତି, ଆସିବେ। ମୁଁ ଏବେ ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। ପୁରା ବ୍ୟସ୍ତରେ ଅଛି ଆଜି। କିଛି ନାହିଁ, ଆଜି ଅଣ୍ଡା ଝୋଳକୁ ଭାତ, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ କରୁଛି ଆଜି ସେୟାର କରୁଛି ଆପଣଙ୍କ ସହିତ। ତ ଚାଲନ୍ତୁ। ନୂଆ ଡ୍ରେସ୍ ପିନ୍ଧିଛନ୍ତି, କୁଆଡ଼େ ଯିବ? ମୁଁ ଜାଣିପାରୁନ କୁଆଡ଼େ ଯିବ? ହଉ, ନ ଜାଣିପାର, ମାର୍କେଟ ବୁଲିଯିବ। ହଉ, ଯାଅ ମାର୍କେଟ ବୁଲି। ଭାତ ହେଇଗଲାଣି, ଆଉ ଏପଟେ କାକାଙ୍କ ଭାତ ବସେଇଛି। ଏଠି ଅଣ୍ଡାଟା ଫ୍ରାଏ କରିସାରିଲିଣି, ତେଜପତ୍ର ପକାଇଛି, ପିଆଜ ରସୁଣ ଅଦା ଛେଚିଛି। ମୁଁ ଅଣ୍ଡା ଯେବେ କରେ ପିଆଜ ରସୁଣ ଅଦା ଛେଚିକି ହିଁ କରେ। ଦେଖନ୍ତୁ, ଅଣ୍ଡାଟା ଫ୍ରାଏ କରିଦେଇଛି। ଚାରିଟା ହିଁ ଆମେ ଗୋଟେ ଗୋଟେ ଖାଇବୁ। ଏଠି ପିଆଜ କାଟିକି ରଖିଛି। ଚାଲନ୍ତୁ, ଏବେ ରେସିପି ଅଣ୍ଡା ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କେମିତି ଡବା ଟେଣା ଯାହା ଯେମିତି ପାରିଛି ସେମିତି ରଖିଦେଇଛି। ଆପଣମାନେ ଖରାପ ଭାବିବେନି, ଯେକୌଣସି ଡବାରେ ରଖିଦେଇଛି ମୁଁ। ଜଲ୍ଦି ଟିକେ ଉଠି ଯାଇଛି। ସବୁଦିନ 4:30ରେ ଉଠେ, ଆଜି 4ଟାରେ ନିଦ ଭାଙ୍ଗିଯାଇଛି। ମୋତେ ଖାଲି ନିଦ ଲାଗୁଛି ରୋଷେଇ କଲାବେଳେ। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ କଥା ହେଇକି ଟିକେ ରୋଷେଇ କରିଦିଏ, ତ ଜଣା ପଡ଼ିବନି। ନିଦ ପ୍ରବଳ ଲାଗୁଛି ମୋତେ। ଆଉ ସବୁଦିନ 4:30ରେ ଉଠେ, 4ଟାରୁ ପୁରା ଆଖି ନିଦ, ମାନେ ଅନେଇ ହେଉନି। ଏଇଟା ମୁଁ ଅଣ୍ଡାଟା ଫ୍ରାଏ ତ କରିସାରିଲିଣି, ପିଆଜଟା ପକେଇଲି। ପିଆଜଟା ଭାଜି ହେଇଗଲା ପରେ ତାପରେ ସାଙ୍ଗେ ସାଙ୍ଗେ କରିଦେବି। ସାର୍ ଗଲେ, ଏବେ ପଞ୍ଚିଂ କରିବା ପାଇଁ ଯାଇଛନ୍ତି, ପଞ୍ଚିଂ କରିକି ଆସିବେ ଆଉ ପୁଣି 2ଟାରେ ଯିବେ ଡ୍ୟୁଟି। ଆଜି ତାଙ୍କ ହାଫ୍ ଡେ ନେଇଥିଲେ। ଆଉ କ'ଣ କ'ଣ ଡକ୍ଟର ମେଡ଼ିସିନ ଦେଲେ ଆପଣମାନଙ୍କୁ ମୁଁ ଦେଖେଇବି। ରୋଷେଇ ସାରିଲେ, ସାର୍ଙ୍କୁ ଖାଇବା ପିଇବା ଦେଇସାରିଲେ, ତାପରେ ନିଜେ ଖାଇସାରିବି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ଡକ୍ଟର ମେଡ଼ିସିନ ଦେଲେ। ଝିଅର ସ୍କିନ୍ ପାଇଁ ଗାଲରେ ତାର ସବୁ ବାହାରିଥିଲା, ଆଉ ଯେଉଁ କାନରେ ତାର ମାନେ ରୁପି ଟାଇପ୍ର ହେଇଯାଇଥିଲା। ଆପଣମାନଙ୍କୁ ଦେଖେଇବି ସେଇଟା ତାର କେମିତି ହେଉଛି। ତ ତାରି ପାଇଁ ଆମେ ଖାସ୍ କରି ଆଜି ସାର୍ ହାଫ୍ ଡେ ଛୁଟି ନେଇଥିଲେ। ତାପରେ ମୋର ଯେଉଁ ଗୋଇଠି ଫାଟିଥିଲା ଆପଣମାନଙ୍କୁ ଦେଖେଇବି। ଶୀତ ଦିନରେ ଫାଟେନି, ଏଇ ଖରା ଦିନକୁ ହେଲେ ଚାଲିପାରେନି। ଗୋଇଠି ଉପର ଇଏକୁ ଫାଟି ଆସେ ନା, ଚାଲି ହୁଏନି। ଆପଣମାନଙ୍କୁ ସେଟା ବି ଦେଖେଇବି କେମିତି ହେଇଛି ମୋ ପାଦର ମାନେ କଣ୍ଡିସନ୍। ତାପରେ ସାର୍ଙ୍କୁ ସେଟା ଦେଖେଇଲି ଯେ ସାର୍ ଗୋଟେ ଲେଖି ଦେଇଛନ୍ତି ଲୋସନଟେ। ଦେଖିବା, ଯଦି ମାନେ ସେ ଲୋସନଟା ଛାଡ଼ିଲେ, ମାନେ ଛାଡ଼ିଯାଏ, ଭଲ ହେଇଯାଏ ସେ ଲୋସନ ଦ୍ୱାରା, ତାହେଲେ ଆପଣମାନଙ୍କୁ ବି ମୁଁ କହିବି କି ଆପଣମାନେ ଯାହା ଯାହାର, ସମସ୍ତଙ୍କର ତ ଗୋଇଠି ଫାଟେ, ଯଦି କାହାର ଗୋଇଠି ଏମିତି ଫାଟୁଥିବ ଆପଣ ତାକୁ ୟୁଜ୍ କରିପାରିବେ। ତ ମୁଁ ସାର୍ଙ୍କୁ ପଚାରିଛି ସମସ୍ତେ ୟୁଜ୍ କରିପାରିବେ କି ନାହିଁ ବୋଲି। ସେ କହିଛନ୍ତି ହଁ, ଏଇଟା ସମସ୍ତେ ୟୁଜ୍ କରିପାରିବେ ଯାହାର ଯାହାର ଗୋଇଠି ଫାଟୁଛି। ଆଉ ଖରା ଦିନରେ ଟିକେ ଅଧିକା ଆମର ଫାଟି ଯାଉଛି ଡଷ୍ଟ ପାଇଁ, ଏଇଟା ତ ଡଷ୍ଟ ଏରିଆ। ଦେଖନ୍ତୁ, କଥା ହେଇକା ପିଆଜ ବି ହେଇଗଲାଣି। ଏବେ ମୁଁ ମସଲା ଏବେ ପକେଇ ଦେଉଛି। ଦେଖନ୍ତୁ, ପିଆଜ ରସୁଣ ଅଦା ଛେଚିଛି, କାହିଁକିନା ମୋତେ ଛେଚା ମସଲା ଟିକେ ଭଲ ଲାଗେ। ଛେଚା ମସଲାରେ ସମସ୍ତେ କୁହନ୍ତି ଟେଷ୍ଟ ଟିକେ ଅଲଗା ଥାଏ। ଏବେ ମସଲା ବି ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ। ସାର୍ ଆସିଲେ ଖାଇକି ଯିବେ, ତାପରେ ମୋ ଝିଅକୁ ଖୁଏଇବି। ତାପରେ ଭାବୁଛି ଘଣ୍ଟାଟା କେତେ ଶୋଇବି, କାହିଁକିନା ମୋ ଆଖି ଯେମିତି ଏମିତି ଲାଗେନି, ଆଜି ଅଧିକା ଇଏ ଲାଗୁଛି। ମସଲାଟା ବି ସାଙ୍ଗେ ସାଙ୍ଗେ ହେଇଯିବ। ହେଇସାରିଲା ପରେ ଅଣ୍ଡା ତରକାରୀ ତାପରେ ପୁରା ରେଡ଼ି ହେଇଯିବ। ମସଲା ପୁରା ହେଇଗଲାଣି। ଆପଣମାନଙ୍କ ସହିତ କଥା ହେଇକା ଏବେ ଟମାଟୋ ପକେଇ ଦେଉଛି। ସାର୍ ବି ଆସିଗଲେଣି ଖାଇବା ପାଇଁ। ଟମାଟୋ ପକେଇ ଦେଇକି ତାପରେ ଲୁଣ ହଳଦୀ ବି ପକେଇଦିଏ। ଜିରା ସରିଯାଇଛି, ମୁଁ କାଲି କହିବା ପାଇଁ ବି ଭୁଲିଗଲି। ବିନା ଜିରାରେ ରାନ୍ଧି ଦଉଛି ଆଉ ଚିକେନ ମସଲା ଦେଇକି ଖାଲି। ଆଉ ଚିକେନ ମସଲା ତ ଆଡ୍ ଥାଏ ନା ଜିରା, ମୁଁ ଭୁଲି ଯାଇଛି ନା। କାଲି ସଉଦା ଆଣିଲେ ମୁଁ କହିବା ପାଇଁ ଭୁଲିଗଲି। ମୋତେ ଫୋନ୍ ବି କରିଥିଲେ, କିନ୍ତୁ ମୋର ଟିକେ ମୁଁ ବେଶୀ ଭୁଲିଯାଏ, ଟିକେ ଭୁଲା ମନ, ସେଥିପାଇଁ।
ବିଲାତି ଟିକେ ଭଲସେ ଭାବରେ ଭାଜି ହେଇଗଲାଣି। ଚିକେନ ମସଲା ଟିକେ ପକେଇଦିଏ। ଓଲଟା ଦେଖାଉଛି। ଗରମ ମସଲା ସେଇ ରୁଚିର ଯେମିତି ଟେଷ୍ଟ ଲାଗେ, ସେଇ ରୁଚି ମସଲାଟା ଆଣନ୍ତନି ନା? ହଁ।
ଏଭରେଷ୍ଟ ବି ଗୋଟେ, ଏମଡିଏଚ୍ ରେ ଭଲ।
ଏମଡିଏଚ୍ର ଭଲ। ମୋତେ ସେ ରୁଚିଟା, ଆମେ ଛୋଟ ଥିଲୁ ଯୋଉ ଛୋଟ ଛୋଟ ପକେଟ ଆସେ, ତାର ଟେଷ୍ଟଟା ମାନେ ତା ବାସ୍ନାଟା ଭଲ। ଗରମ ମସଲାଟା ଟିକେ ଦିଅ ମୋତେ।
ଖାଇବେନି?
କିଏ?
ଏଠି କାହା ଖାଇବେନି?
କାକା ଖାଇବେ। କ'ଣ କହିଲେ, ସନ୍ଧ୍ୟା ଦେବି ଯଦି କହିବେ ତାହେଲେ ସେ ମୁଁ ଆଉ କ'ଣ କରିବି? ଲେଟ୍ ବି ହେଇଗଲାଣି, ଏବେ ଆଉ ରୋଷେଇ ଆଉ କିଛି କରିପାରିବିନି। ରଖିଦିଅ, ମୋର ହେଇଗଲାଣି। ଟିକେ ହାଲକା ପାଣି ଦେଇଦିଏ, ଭଲ ଭାବରେ ମସଲାଟା ମାନେ ଇଏ ହେଇଯିବ, ମିକ୍ସ ହେଇଯିବ। ତାପରେ ଆଳୁଟା ସିଝେଇ ଦେଇଛି ମୁଁ। ଝିଅର ଡାଲି କଲି ତ ସେ ଡାଲିରେ ହିଁ ସିଝେଇ ଦେଇଛି ଆଳୁଟା। ମୁଁ ଅଣ୍ଡା ତରକାରୀ କଲେ ଆଳୁ ଭାଜିକି ଦିଏନି, ସିଝା ହିଁ ଦେଇଦିଏ। କେତେବେଳେ ଭାତରେ ଆଳୁ ପକେଇ ଦିଏ ତ କେତେବେଳେ ଡାଲି କଲେ ଡାଲିରେ ପକେଇ ଦିଏ। ତ ଝିଅର ନିହାତି ଡାଲି ଦରକାର, ତାର ଡାଲି କରିକି ସେଥିରେ ମୁଁ ଆଳୁ ପକେଇ ଦେଇଛି। ଆଳୁ ଏଠି ଆଡ଼୍ କରିଦେବି ଏବେ। କାକାଙ୍କ ଭାତ ବାବା ବସେଇଛି ଏବେ ଗୋଟେ ଦେଖୁନ। ଆଜି ତିନିଟା ଏକା ସହିତ ଚାଲିଛି, ଗ୍ୟାସ୍, ଇଣ୍ଡକ୍ସନ୍ ସବୁ। ଏଠି ଆଳୁ ପକେଇଛି, ଆଳୁ ବାହାର କରିକି ଏଠି ପକା ହେଇଛି। ପୁରା ଡାଲିଟା ଶୁଖା ଶୁଖା ହେଇଯାଇଛି। ଆଳୁ ବି ପକେଇଦେଲେଣି ଦେଖନ୍ତୁ, ଡାଲିକୁ ବାହାର କରିକି। ସବୁବେଳେ ମୁଁ ସିଝା ଆଳୁ ଦିଏ, ମୋତେ ସିଝା ଆଳୁ ହିଁ ଭଲ ଲାଗେ। ଚିକେନ୍ କି ମଟନ୍ କଲେ ଛଣା ଆଳୁଟା ଦେଲେ ଟିକେ ଭଲ ଲାଗେ। ମସଲା ବି ପୁରା ହେଇଗଲାଣି, ଏବେ ପାଣି ଟିକେ ଦେଇଦେବି। ତାପରେ ପାଣିଟା ଫୁଟିଗଲା ପରେ ଅଣ୍ଡା ଦେଇଦେବି। ଅଣ୍ଡା ଦେଲା ପରେ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯିବ। ତା ସାଙ୍ଗେ ସାଙ୍ଗେ ଗରମା ଗରମ ଖାଇଦେବେ। ଆଉ ଗରମା ଗରମ ଖାଇଦେବେ। ପାଗ ବି ପୁରା, ମୌସମ ବି ପୁରା ଥଣ୍ଡା ଅଛି। ଅଣ୍ଡା ଖାଇକି ପୁରା ଥଣ୍ଡା ହେଇଯିବେ ସାର୍ ନା ମା? ଅଣ୍ଡା ଖାଇକି ଯଦି ଥଣ୍ଡା ଧରିଛି ତମକୁ ତ ଥଣ୍ଡା ଧରିଛି, ଖାଲି ନାକ ଚୁଣ୍ଟି ହଉଛି ତାଙ୍କର। ମସଲାଟା ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଢାଳିଦବା। ପାଣି କୁଆଡ଼େ ଗଲା? ପାଣି, ପାଣି।
ଉଡ଼ିକି ପଳେଇବ।
ପାଣି ଆସିଗଲା।
ଧନ, ମିଟୁ ଉଡ଼ିକି ପଳେଇବ।
ମିଟୁ ଉଡ଼ିକି ପଳେଇଲା ତ ସେ ଅଙ୍କଲ ପାଟି କରିବେ। ସେଟା ଆମ ମିଟୁ ନୁହେଁ, ତାଙ୍କ ମିଟୁ ଦେଇକି ଯାଇଛନ୍ତି। ସେ ଆସିଲେ ପୁଣି ନେବେ ତାଙ୍କର। ଉଡ଼ିଗଲେ ପୁଣି ଆମେ କଣ କରିବା? ଏଁ? ସେ ମିଟୁ ସହିତ ଖାଲି ଲାଗିଲା ସିଏ। ଥାଉ ତାର କଣ ଧନ, ତା ଗେଟ୍ ଖୋଲନି, ଖାଲି ସେ କଥା ହୁଅ ତା ସହିତ, ହେଲା। ପାଣି ଏବେ ଦେଇଦେଇଛି। ଅଣ୍ଡା ତରକାରୀ ଏବେ ପୁରା ରେଡି। ଆଉ 2 ମିନିଟରେ ଅଣ୍ଡା ତରକାରୀ ପୁରା ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ସାର୍ ଖାଇବେ। ଆଉ ଝୋଳ ବି ଫୁଟିଗଲାଣି, ଏବେ ମୁଁ ଅଣ୍ଡା ପଟା ପକେଇଦେବି। ଆଜି ସାର୍ ମୋତେ ଠକିଦେଲେ, କହିଲେ ଦେଶୀ ଚିକେନ କରିବି, ଆଉ ମୋତେ ଅଣ୍ଡା ଝୋଳ ଦେଇଛନ୍ତି। କୁଆଡ଼େ ପଳେଇଲ? ହେଁ, ଦେଶୀ ଚିକେନ କହିଦେଇକିରି ଇଆଡ଼େ ଠକିଦେଲେ। ଯାହା ହେଲେ ବି ସ୍ତ୍ରୀକୁ ମନେଇ ଦେଲେ ହେଲା, ନାଟା ଧରିଦିଏ ଚିକେନ, କିନ୍ତୁ ଦେବି।
ସେଇଟା ଦେଶୀ ଚିକେନ ର ଅଣ୍ଡା ଖାଉଛ, ଏଇଟା ତ କୁକୁଡ଼ା ଆଉ କଣଟା?
ନା। Chicken chicken. ସାର୍ଙ୍କୁ ଦେଖୁଛୁ ନା କେମିତି ଠକି ଦେଉଛନ୍ତି।
ହସ୍ପିଟାଲ ତ ଟାଇମ ପଳେଇଲା ଆଉ।
ଏତିକି ଝୋଳ ରଖିବି ନା? ନା।
ହଁ, ଏତିକି ଥାଉ।
ହାଁ?
ହଁ।
ଏତିକି ଥିବ ନା?
ହଁ।
ଭାତ ଖାଇବ ନା? ଗରମ ଭାତ, ଡାଲି ତ ଖାଇବନି। ଆଜ୍ଞା, ଏଇ ଅଣ୍ଡା ତରକାରୀ କରୁଛି ଧନ। ଚାଲ, ଆସନ ପକାଅ, ହେଇଗଲାଣି। ଚାଲ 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 ଚାଲ। ଏବେ ହେଇଗଲା। ମୁଁ ଏବେ ଧନିଆ ପତ୍ର ପକେଇ ଦଉଛି। ଧନିଆ ପତ୍ର ସବୁଥିରେ ପକେଇଲେ ଟିକେ ଭଲ ଲାଗେ। ତମର ଅଲଗା ଦେବି, ଚାଲ। ଆଉ ଟିକେ ରଖିଛି ଡାଲି ପାଇଁ, ଡାଲିରେ ପକେଇଦେବି। ପୁରା ହେଇଗଲା। ଏବେ ଚାଲନ୍ତୁ ଖାଇବା ଗରମ ଭାତକୁ ଅଣ୍ଡା ଝୋଳ। ପାପା ବେଟି ଖାଇ ଖାଇ ମାମା।
ଆଣ, ମୁଁ ଆସନ ଆଣ, ଜଲ୍ଦି ଆଣ। ମୁଁ ଆସନ ପକେଇଲିଣି ଖାଇବା ପାଇଁ।
ଚାଲ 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 ଚାଲ।
ଆଣ ଆଣ, ପକାଅ, ଭାତ ଖାଇବା ଏବେ। ତମେ କୋଉଠି ବସିବ? ଆସନ ପକାଅ।
ମାମା ବସିବେ।
ଦିଟା ଆସନ ଅଛି ଧନ, ଆଉ ଗୋଟେ ନାନା ଘର ଅଛି, ସେଟା ଥାଉ। ସେ ଗୋଟେ ହିଁ ପକେଇଥାଅ। ତମେ ବାପା ଝିଅ ବସ।
ଜଲ୍ଦି ପକା, ଭୋକ ଲାଗିଲାଣି ତାକୁ।
ହଁ, ଯାଅ, ସେଟା ନେଇକି ଯାଅ, ଯାଅ। ହଁ, ତମର ଗୋଟେ।
ସେଇଠି, ଏଇଠି ପକା।
ବାପାର ଗୋଟେ।
ସେଇଠି।
ମୁଁ ଖାଇବି।
ତମେ ସେଇଠି ନୁହଁ, ସେଠି ପକାନ୍ତିନି, ଏଇଠି ପକାନ୍ତି। ଏଇଠି, ଏଇଠି, ଏଇଠି।
ଉଲ୍ଟା ଚଲିଗଲା।
ଉଲ୍ଟା ନୁହଁ, ସେଇଠି, ସେଇଠି, ସେଇଠି ଧନ।
ଉଲ୍ଟା ଚଲିଗଲା।
ସେଇଠି ପକା, ହଁ।
ଜଲ୍ଦି ଖାଇବା ଧନ, ମାମାକୁ ପୁରା ନିଦ, ମାମା ଆଖି ବିନ୍ଧିଲାଣି, ବିନ୍ଧୁଛି କଣ ଜଳୁଛି।
ବସ। ବସ, ବସ, ବସ।
ଦୁଧ ଏଇଟା ଦେଇଦେଲି ତ।
ବସ, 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 ସେଇଠି ବସ।
ଖେଳୁଛି ମୁଁ।
ଖେଳନ୍ତି, ଖାଇଲା ଟାଇମରେ ଖେଳନ୍ତି। ବସ, ଖାଇସାରିଲା ପରେ ଖେଳିବ, ବସ।
ଆଜି ପାଗଟା ଏମିତି ହେଇଛି ଯେ ପଖାଳ ଅଛି।
ପଖାଳ ଖାଉନି, ଥାଉ, ଏତିକି ବାସି ପଖାଳ ଖାଇଥାଅ। ଆସିଗଲା ଗରମ ଭାତକୁ ଡାଲି ଝୋଳ। ଅଣ୍ଡା ଝୋଳ କୁଆଡ଼େ ହେଲା? ଡାଲି ଝୋଳ ଦେଇ ଦେଇଛ।
ଡାଲି ଝୋଳ ଖାଅ, ମତେ କେମିତି ଠକିଥିଲ।
ହଁ।
ଖାଇବ ବୋଲିକି।
ଡାଲି ସହିତ ବି ଖାଇଦେବି, କ'ଣ ଅଛି?
ମନା କଲି।
ମୁନ୍, ମୁନ୍, ବସ, ଖାଇବା।
ଏଇ ଏଇ ଅଣ୍ଡା ଝୋଳ ତମର ଆସିଗଲା। ସାର୍ ଖାଇବେ କଂସାରେ, ମାତ୍ର ଦିଟା।
ଅଣ୍ଡା ଝୋଳ। ମୁଁ ଆଉ ଭୋକ ଲାଗିଲା, ଖାଇକି ପୁଣି ସେକେଣ୍ଡ ହାଫ୍ ଡ୍ୟୁଟି ଯିବାର ଅଛି, ତ ଖାଇନି। ତ ରହୁଛୁ ସାଙ୍ଗମାନେ।